ଆଜି ମୁଁ ପହଞ୍ଚି ଯାଇଥିଲି ଆମ କେଉଁଝର ରାଣୀ ମା ତାରିଣୀଙ୍କ ମନ୍ଦିରରେ, ଯୋଉଠାରେ ଆପଣମାନଙ୍କର ପୁଅ କିମ୍ବା ଝିଅର ନିର୍ବନ୍ଧ ହବା ଗୋଟେ ସୌଭାଗ୍ୟର କଥା, ଯୋଉ ଜିନିଷଟା ଆଜି ମୁଁ ଦେଖିବାକୁ ପାଇଲି। ଦେନ୍ ଆଜି ସକାଳୁ ସକାଳୁ ମୋ ଫ୍ୟାମିଲି ସହ ମିଶି ମୁଁ ବାହାରି ପଡିଲି ଆମ କେଉଁଝର ରାଣୀ ମା ତାରିଣୀଙ୍କ ମନ୍ଦିରକୁ। ଆମକୁ ସେଠାକୁ ଯିବାକୁ ହେଲେ ପ୍ରଥମେ ଆମକୁ 58 କିଲୋମିଟର ଟ୍ରାଭେଲିଂ କରିବାକୁ ପଡିଥାଏ। ଏପଟେ ମୁଁ ମୋ ଫ୍ୟାମିଲି ସହ 2-3 ଘଣ୍ଟା ବସରେ ଟ୍ରାଭେଲିଂ କରି ମୁଁ ପହଞ୍ଚି ଯାଇଥିଲି ଘଟଗାଁ, ଯୋଉଠାରେ ଆମର ମା ତାରିଣୀଙ୍କ ମନ୍ଦିର ଅବସ୍ଥିତ। ଆଉ ଆଜି ଏଠାକୁ ଆସିବାର କାରଣ ଥିଲା, ଆଜି ଥିଲା ମୋର ଜଣେ ଦିଦିର ନିର୍ବନ୍ଧ। ସେଥିପାଇଁ ଆମ ଫ୍ୟାମିଲିର ସମସ୍ତ ଲୋକ ଆସି ପହଞ୍ଚି ଯାଇଥିଲେ ଆଉ ତା ସହିତ ଆମର ବରପଟିଆ ଲୋକ ବି ପହଞ୍ଚି ଯାଇଥିଲେ। ସେଥିପାଇଁ ଆମକୁ ଆମ ମନ୍ଦିର ଭିତରେ ଥିବା ଲଜ ଗୁଡ଼ିକୁ ବୁକିଂ କରିବାକୁ ପଡିଥିଲା। କିନ୍ତୁ ମୁଁ ଏଠାକୁ ଆସି ଜାଣିବାକୁ ପାଇଲି ଯେ ଯଦି ଆପଣମାନେ ଆପଣମାନଙ୍କ ପୁଅ ଝିଅର ନିର୍ବନ୍ଧ ସହିତ ବାହାଘର ବି କରିଥାନ୍ତି, ତେବେ ଆମର ମା ତାରିଣୀଙ୍କ ଆଶୀର୍ବାଦ ସେଇ ଦୁଇ ଜଣଙ୍କୁ ଆମର ବିପଦ ଆପଦରୁ ରକ୍ଷା କରିଥାଏ। ତାପରେ କିଛି ସମୟ ପରେ ଷ୍ଟାର୍ଟ ହେଇଥିଲା ଆମର ନାନୀଙ୍କ ନିର୍ବନ୍ଧ। ଆଉ ପୂଜାପୂଜି ସରିବା ପରେ ନାନୀ ଆଉ ନନା ଦୁହେଁ ଦୁଇ ଜଣଙ୍କୁ ଆମର ରିଙ୍ଗ ପିନ୍ଧାପିନ୍ଧି କରୁଥିଲେ। ଯାହା ହଉ, ଫାଇନାଲି ବାହାଘରର ଅଧା କାର୍ଯ୍ୟକ୍ରମ ସରିଗଲା। ସେଠାରେ କିନ୍ତୁ ମନ୍ଦିର ଭିତରକୁ ତ ମୋବାଇଲର ଏଣ୍ଟ୍ରି ନଥିଲା। ଆମେ କିନ୍ତୁ ନାନୀଙ୍କ ନିର୍ବନ୍ଧ ହବ ଆଉ ଭାଇ ଯଦି ରିସ୍କ ନ ନବ ତାହେଲେ କଣ ହବ? କିନ୍ତୁ ଆମେ ଦୁଇ ତିନି ଜଣ ମନ୍ଦିର ଭିତରକୁ ଆମେ ମୋବାଇଲ ନେଇଥିଲୁ, କାହିଁକି ନା ଆମ ନାନୀଙ୍କ ନିର୍ବନ୍ଧ ଚାଲିଥିଲା। ନିର୍ବନ୍ଧ ସରିବା ପରେ ଦେଖା ହେଇଥିଲା ଆମ ସାନ ଭାଇ ରାଜା, ଯିଏ ଛୋଟବେଳେ ଏମିତି ଦେଖାଉଥିଲା ଆଉ ବଡ ହେଲା ପରେ ଏମିତି। ତାପରେ ଆମେ ପଳେଇ ଆସିଥିଲୁ ଆମର ମା ତାରିଣୀ ପ୍ରସାଦାଳୟ, ଯୋଉଠାରେ ଆମର ଫ୍ୟାମିଲି ସହ ବରପାଟି ପାଇଁ ଖାଇବା ବ୍ୟବସ୍ଥା ଥିଲା। କିନ୍ତୁ ସେଇ ପ୍ରସାଦାଳୟରେ କିଛି ଲୋକଙ୍କର ଖରାପ ବ୍ୟବହାର ଯୋଗୁଁ ଆଉ ମୋ ବରପଟିଆର କିଛି ଲୋକ ପ୍ରସାଦ ଖାଇନଥିଲେ। ଖାଇକି ସାରିଲା ପରେ ଆମର ବିଲେଇ ଛୁଆମାନଙ୍କ ସହ ଆମେ ଖାଇଥିଲୁ ଆମର ଗୋଟେ ଗୋଟେ ଆଇସ୍କ୍ରିମ। ତାପରେ ଆମର ସନ୍ଧ୍ୟା ହେବା ପୂର୍ବରୁ ମୁଁ ବାହାରି ପଡିଥିଲି ଆମର ଫ୍ୟାମିଲି ସହ ଘରକୁ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।